ଧରଣୀଧର ଭୂୟାଁଙ୍କ ଗାଁ କୁସୁମିତାକୁ ଭଲ ରାସ୍ତା କେବେ? ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଇଁ ଯିଏ ନାଁ ରଖିଥିଲେ, ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ, ଇଂରେଜ ସରକାରଙ୍କର ବିରୋଧରେ ଯିଏ ସଶସ୍ତ୍ର ସଂଗ୍ରାମ କରିଥିଲେ, ସେ ହେଲେ ଧରଣୀଧର ଭୂୟାଁ। ଘର ସଦର ବ୍ଲକ କୁସୁମିତା ଗାଁ। ହେଲେ ସରକାର କେବଳ ଧରଣୀଙ୍କ ଜୟନ୍ତୀରେ ଉକ୍ତ ଗ୍ରାମକୁ ଯାଇ ଧରଣୀଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଚଢ଼ାଇ ନିଜର କର୍ତ୍ତବ୍ୟ ସାରିଦିଏ। ଉକ୍ତ ଗ୍ରାମକୁ ଭଲ ରାସ୍ତା ଖଣ୍ଡିଏ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ହୋଇପାରିନାହିଁ। ଯିଏ କେନ୍ଦୁଝର ପାଇଁ ଲଢ଼ିଥିଲା, ସେ କେନ୍ଦୁଝର ତାକୁ ମନେ ପକାଇ ପାରୁନାହିଁ। ନିକଟରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ କୁସୁମିତା ଗାଁକୁ ପୋଷ୍ୟ ଗ୍ରାମ ଭାବେ ନେଇଛନ୍ତି। ଦେଖାଯାଉ ସେ ଗାଁର ଉନ୍ନତି କିପରି କରୁଛନ୍ତି। ଅବହେଳିତ କୁସୁମିତା ଗାଁର ଭାଗ୍ୟ ଫେରିବ ତ? ଏଭଳି ପ୍ରଶ୍ନ ଉଠିଛି। ରାସ୍ତାଘାଟ, ଜଳଯୋଗାଣ, ପରିମଳ ଇତ୍ୟାଦି ଗ୍ରାମରେ ଅଭାବ ରହିଛି। ସାଂସଦଙ୍କ ଗାଁ ଅନୁଗ୍ରହ ଗାଁକୁ ବିକଶିତ କରିପାରୁଛି କି ନାହିଁ, ଦେଖିବାକୁ ବାକି ରହିଲା। Bureau report, KD news Odia.